ମାଲିକ ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ଯଦି ଆପଣମାନେ ଖୁସିରେ ଅଛନ୍ତି ତାହେଲେ ୟେସ୍ ଲେଖିଦିଅନ୍ତୁ, ଯଦି ଦୁଃଖରେ ଅଛନ୍ତି ନ ଲେଖିଦିଅନ୍ତୁ। ତ ଆଗ ଭିଡ଼ିଓରୁ ମୁଁ ଆପଣମାନଙ୍କୁ ସଲ୍ୟୁସନ୍ ଖୋଜିକି ଦେବି କ'ଣ ଭାଇ କିସ କଥା କମେଣ୍ଟ ଆପଣଙ୍କୁ ମୁଁ ଟିକେ ଡେମ୍ କରିମି କି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ। ତ ମୁଁ ଆଜି ଆସିଛି ମାମୁଁ ଘର, ଆସିଲେଣି 10ଟା 11ଟା ଖଣ୍ଡେ ଟାଇମ୍ ହେଲା। ତ ପାଖାପାଖି ହେଇଗଲାଣି, ସନ୍ଧ୍ୟା ପାଖାପାଖି ହେଇଗଲାଣି, ତ ସନ୍ଧ୍ୟା ବାଜିବାକୁ ଗଲାଣି। ତ ମୁଁ ଟିକେ ଛାତ ଉପରୁ ବୁଲିବାକୁ ଆସିଛି। ଆଉ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଦେଖିପାରୁଥିବେ ଭାଇ, ପୁରା କନଷ୍ଟ୍ରକ୍ସନ୍ ସବୁ ମାନେ କାମ ଚାଲିଛି। ତ ଏତେ ଯେ ମାନେ ଲୋକ ହେଇଗଲେଣି ଆମ ମାନେ ଓଡ଼ିଶାରେ, ମାନେ ଜାଗା ନାହିଁ। ଦେଖିପାରୁଥିବେ ଭାଇ, ପୁରା କେତେ ମାତ୍ରାରେ ପୁରା ମାନେ ଟାଉନ୍ ଏରିଆରେ ଗୁଞ୍ଜି ଗୁଞ୍ଜିଆ ଘର, ପୁରା ଗୁଞ୍ଜି ଗୁଞ୍ଜିଆ। ଦେଖିପାରୁଥିବେ ଭାଇ, ମୁଁ ପୁରା ଆସି ପୁରା ଉପର ଫ୍ଲୋର୍ ଅଛି, ତ ଦିତାଲାର ଅଛି ସବୁ। ମାନେ ଆପଣଙ୍କୁ ଯଦି ଟାଉନ୍ ମାନଙ୍କର ଘର କରିବେ ତ ହାର୍ଡ଼ଲି ତିନି ତାଲା କିମ୍ବା 2, 3, ଏକ ତାଲା ଯାଏଁ କରିପାରିବେ। ତ ଚାରି ତାଲା ନେଇ ଆପଣ ନେଇକି ପରମିସନ୍ ଦରକାର। ତ ଗଭର୍ଣ୍ଣମେଣ୍ଟକୁ ପରମିସନ୍ ଆଣିବେ, ଆଣି ସାରିଲା ପରେ ତ ଟ୍ୟାକ୍ସ ଭରିବାକୁ ପଡ଼ିବ ମାସକୁ ମାସ, ମାସକୁ ନା ବର୍ଷକୁ ତ ଠିକ୍ ସେ ମୁଁ ଜାଣିନାହିଁ, କିନ୍ତୁ ଟ୍ୟାକ୍ସ ଦେବାକୁ ପଡ଼ିବ, ପରମିସନ୍ ଆଣିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟରୁ। ତ ସେଥିପାଇଁ ଆଉ ସମସ୍ତେ ଦେଖିପାରୁଥିବେ ଗାଇସ୍, ସବୁ ଦୁଇ ତାଲା, କେହି ବି ମାନେ ଚାରି ଉପରକୁ ଉଠିନାହାନ୍ତି। ତ ଘର କରିବେ ଯାହା ଯେତିକି ପଇସା ଦରକାର, ଆଉ ସେମିତି ଗଭର୍ଣ୍ଣମେଣ୍ଟକୁ ଦେଇଦେ, ବଞ୍ଚିନେ ସିନା ମାନେ ଘର ଭଡ଼ା ନେଉଛନ୍ତି ଦେବେ। ତ ଦେଖିପାରୁଥିବେ ଗାଇସ୍, ପୁରା ସବୁ ମାନେ ତିନିଟା ଫ୍ଲୋର୍ ଦେଖିପାରୁଥିବେ। ଏ ମୋ ପାଖରେ ସାଇଡ଼୍ ଇଏ ବି ତିନି, ଆଉ ଇଏ ତିନି ତାଲା ପରେ ଆଉ ଚାରି ତାଲା କରିପାରିବନି। ତ ନେଟୱାର୍କ ବସାଇ ଦେଇଛି, ଆଉ ସେପଟରୁ ହିଁ କିଛି ପଇସା ଆସିଲା, ଆଉ ନଗେଇଛି ମାନେ ଭଡ଼ା ନଗେଇଛି ଏପଟଟା, ତ ଭଡ଼ାରୁ ବି ପଇସା ଆସିଲା, ଆଉ ଉପରେ ନେଟୱାର୍କ ତା ବର୍ଷକୁ ବର୍ଷକୁ ପଇସା ହେଲା। ତ ଦୁଇ ଆଡ଼େ ଲାଭ ହେଲା, ଏଣୁ ନହେଲେ ସେଣୁ। ତ ଗାଈ ଦେଖିପାରୁଥିବେ ବଳା କେଉଁଠି କେଜାଣି ଏତେ ପଇସା ଆଣନ୍ତି, ପୁରା ଦୁଇଟା ମାନେ 6 3 ମାସର ପୁରା ଘର ଠିଆ କରିଦେଉଛନ୍ତି ଅଲରେଡ଼ି। ତ ଗାଈ ଦେଖିପାରୁଥିବେ, ମୁଁ ଆସିତିନି ପାଖାପାଖି ମାସେ ପାଖାପାଖି ହେଇଗଲାଣି। ତ ଏଇ ଦୁଇଟା ଘର ହେଇଥିଲାନି, ତ ମୁଁ ଆଜି ଆସିଛି, ଘର ପୁରା ଠିଆ ହେଇସାରିଲାଣି। କେଉଁଠୁ ମାଳ ଇଏ ଆଣୁଛନ୍ତି ଟାଉନ୍ ବାଲା ପଇସା, କହି ହେଉନି, କହି ହେଉନି ଭାଇ। ଦେଖିପାରୁଥିବେ ଭାଇ, ବହୁତ ଉଞ୍ଚାରେ ମୁଁ ଅଛି। ଆଉ ଏଇଟା ମାନେ କ'ଣ ଗୋଟେ ଗାତଟେ ଏଇ ଇଏ ଦେଖାହେଉଛି। ମୁଁ ଆଉ ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ସିଏ ବି ଏଇ ଦେଖାହେଉଛି ପଛପଟେ, ସିଏ ବି ପୁରା ଆଉ କିଛି ଦିନ ପରେ ସିଏ ବି ଘର ହେଇସାରିଥିବ। ଆଉ ଏଇଟା ଗୋଟେ ଥିଲା ହଷ୍ଟେଲ ଥିଲା, ସେ ହଷ୍ଟେଲଟା ବନ୍ଦ ହେଇଯାଇଛି। ଗୋଟେ ମୁଁ ଏବେ ଭିଡ଼ିଓ ବନଉଛି। ଏଇଟା ତାଙ୍କର ଆର ପଟୁ ଲାଗିଛି, କାଚ ଲାଗିଛି, କିନ୍ତୁ ବାହିରୁ କିଛି ଦେଖାଯିବନି, ଭିତରୁ ଯିଏ ଥିବେ ବାହିରେ ଯିଏ ଠିଆ ହେଇଛି ଦେଖିପାରୁଥିବେ ଆରାମସେ। ତ ଗାଇସ୍, ମୁଁ ଏବେ ସ୍କ୍ରିନ୍ ଉପରେ ଠିଆ ହେଇଛି, ଦେଖିପାରୁଥିବେ ପୁରା ଏରିଆ ଟିକେ ବହୁତ ସୁନ୍ଦର ଲାଗୁଛି। ଆଜି ସନ୍ଧ୍ୟା ପାଗ ଟିକେ ଅଛି, ତ ସେଥିପାଇଁ ମୁଁ ଆସିଛି। ଦେଖିପାରୁଥିବେ ଗାଇସ୍, ସବୁ ପୁରା ତିନି ତାଲା ଉପରେ କଥାବାର୍ତ୍ତା ଦେଖିପାରୁଥିବେ। ସେ ମାନେ ହଷ୍ଟେଲ କଥା ଭାଇ କହୁଥିଲି, ତ ହଷ୍ଟେଲରେ କେହି ରହୁନାହାନ୍ତି ଏବେ, ତ ଘର କିଛି ଭଙ୍ଗାଯିବ। ତ ନୂଆ ପ୍ଲାନିଂ ଭାବିଛି ବୋଧେ ମାଲିକ, ଭାବିଛି ମୁଁ ଟିକେ ନୂଆ ପ୍ଲାନିଂରେ କରିମି। ପୁରା ଭିଡ଼ି ଭିଡ଼ିକା ସବୁ ଘର ହେଇଛି ନା। ମୁଁ ଯେତିକିବେଳେ ବହୁତ ଦିନ ହେଲା ଆସିନାହିଁ ନା, ତ ସେତିକିବେଳେ ଛୁଆ ଥିଲେ। ବହୁତ ଦିନ ହେଲା ଏଇଟା ବନ୍ଦ ହେଲାଣି, ଆଉ ବହୁତ ଦିନ ହେଲା କାମ ଚାଲିଛି ହାଲକା ହାଲକା, ପଇସା ନାହିଁ। ମାନେ ମାମୁଁ ଘର ସଫେଦା ଫଫେଦା ପୁରା ଯେତିକି ଯାହା ଜାଗା ବଢ଼ି ଆମେ ଯେନ ଗାଉଁଲି ମାନଙ୍କର ପରିବା ଫରିବା ଚାଷ ନଗବ, ତ ସେଠି ଏଠି ବି ନଗେଇଛନ୍ତି, ତାଙ୍କର ଯାହା ଯେମିତି ପାଇଛନ୍ତି ନଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଆମର ଖଣ୍ଡେ ଜାଗା ଥାନ୍ତା ଏମିତିଆ, ପୁରା ଘର କରିକି ଗୋଟେ ଛିନଛତ୍ର କରିଦିଅନ୍ତୁ। ଏଇଟା ଟିକେ ବହୁତ ସୁନ୍ଦର ଲାଗୁଛି ଆଜି। ଯଦି ଭାଇ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲନ୍ତୁ ନାହିଁ। ତ ଏମିତିକା ନୂଆ ନୂଆ ଭିଡ଼ିଓ ଆଣିବି। ତ ଭାଇ ଏ ରିଚାର୍ଜ ପ୍ଲାନ୍ ଗୁଡ଼ା ବଢ଼େଇ ଦେଉଛି, ଆଉ କ'ଣ କରିବ, ଆଉ ରିଚାର୍ଜ କରିତେ ପଇସା ନାହିଁ।